ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତ ଝିଅ ଆମର ନୂଆ ବୋହୂ ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲ୍ଟି ଏବେ ସବୁଠାରୁ ଲୋକପ୍ରିୟତା ହେଇପାରିଛି। ଏହି ସିରିଏଲ୍କୁ ନେଇ କିଛି ବିଗ୍ ଅପଡ଼େଟ୍ ଆପଣଙ୍କ ପାଇଁ ଅଛି। ସେ ବିଗ୍ ଅପଡ଼େଟ୍ଟି କ'ଣ, ଆପଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂ ସିରିଏଲରେ ଆମେ ଏଇ କିଛି ଦିନ ହେବ ଶିବ ଆଉ ପୂଜାଙ୍କର ଲଭ୍ ଷ୍ଟୋରି ଦେଖିବାକୁ ପାଉଛେ। ଶିବ ପାଇଁ ପୂଜା ମନରେ ଭଲ ପାଇବା ଏବଂ ପୂଜା ପାଇଁ ଶିବ ମନରେ ଭଲ ପାଇବା ଆମେ ଏଇ କିଛି ଦିନ ହେବ ଏଇ ସିରିଏଲରେ ଦେଖିବାକୁ ପାଉଛେ। ତେବେ ଦର୍ଶକ ବନ୍ଧୁ, ଜେଜେ ଠାକୁର ପୂଜାକୁ ଚ୍ୟାଲେଞ୍ଜ କରିଛନ୍ତି କି ସେ ଶିବ ତାଙ୍କ କଥାରୁ କେବେ ବି ବାହାରି ଯିବ ନାହିଁ। କିନ୍ତୁ ପୂଜା ବି କହିଛି ଯେ ପୂଜା ପାଇଁ ଶିବ କିଛି ବି କରିପାରେ, ଏମିତିକି ଜେଜେ ଠାକୁରଙ୍କ ବିରୁଦ୍ଧରେ ମଧ୍ୟ ଯାଇପାରେ। ସିରିଏଲଟି ଯେତେ ଆଗକୁ ଯାଉଛି, ସେତେ ନୂଆ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। ସତରେ କ'ଣ ଜେଜେ ଠାକୁର ଶିବ ଆଉ ପୂଜାକୁ ଅଲଗା କରିବାରେ ସଫଳ ହେବେ, ନା ଶିବ ମନରେ ପୂଜା ପାଇଁ ଅସରନ୍ତି ଭଲ ପାଇବା ରହିବ? ତା ପାଇଁ ଆପଣମାନଙ୍କୁ ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ଏହି ସିରିଏଲରେ ଆଗକୁ କ'ଣ ହେବ ଏବଂ ଆପଣ କ'ଣ ଚାହୁଁଛନ୍ତି, ତାହା ଆମକୁ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତା ସହିତ ଆପଣଙ୍କୁ ଗୋଟିଏ ଅନୁରୋଧ, ଶିବ ଆଉ ପୂଜାଙ୍କର ରୋମାନ୍ସ ଆପଣଙ୍କୁ କେତେ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ।